କମିଶନରେଟ୍ ପୋଲିସ କବ୍ଜାରେ 6 ବାଇକ୍ ଲୁଟେରା, 31 ବାଇକ୍ ଜବତ। ହସ୍ପିଟାଲ, ଶିକ୍ଷାନୁଷ୍ଠାନ ପାର୍କିଂରୁ କରୁଥିଲେ ଲୁଟ୍। ପୋଲିସକୁ ଚକମା ଦେବାକୁ ଲୁଟ୍ ବାଇକ୍କୁ ରାମଚଣ୍ଡୀ ବାଲିପଠାରେ ପୋତୁଥିଲେ। 2-3 ମାସ ପରେ ବାହାର କରି ବିକ୍ରି କରୁଥିଲେ। ଛାତ୍ର ବିଜେଡିର ସାଂଗଠନିକ ବୈଠକ। ସମ୍ମିଳନୀକୁ ଉଦ୍ଘାଟନ କରି ଛାତ୍ର ସଂଗଠନ କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ କାର୍ଯ୍ୟପନ୍ଥା ଏବଂ ରଣନୀତି ନେଇ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ସୋସିଆଲ ମିଡିଆରେ ସକ୍ରିୟ ରହିବାକୁ ପରାମର୍ଶ। ସ୍ୱାୟତ୍ତ ଶାସନ ଦିବସରେ କଟକିଆଙ୍କୁ 200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବ ସିଏମ୍ସି। କାଲି ଉଦ୍ଘାଟନ ହେବ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି। ନେତାଜୀ ପାର୍କ ସହିତ ସତୀଚୌରାରେ ସିଏନ୍ଜି ଶବଦାହ ଚୁଲା ହେବ ଲୋକାର୍ପଣ। ଆଜି ବୃକ୍ଷରୋପଣ, ରକ୍ତଦାନ କାର୍ଯ୍ୟକ୍ରମ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ମାସେ ହେଲା କଟକରେ ଚାଲିଛି ଜବରଦଖଲ ଉଚ୍ଛେଦ। ଶଙ୍କରପୁର ବାଦାମବାଡ଼ି ପୂଜା ମଣ୍ଡପ ଭଙ୍ଗାକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ମେୟର କହିଲେ ମାମଲା ବିଚାରାଧୀନ ରହିଛି, ତଥାପି ବିକଳ୍ପ ପୂଜା ମଣ୍ଡପ ଲାଗି କରାଯିବ ବ୍ୟବସ୍ଥା।